ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ସୋମବାର ଦିନ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପୀନାଥ ଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ନିର୍ମିତ ହେଲା ଶ୍ରୀରାମଙ୍କର ବାଲୁକା ନିର୍ମିତ ମୂର୍ତ୍ତି। ନିର୍ମାଣ କରିଥିଲେ ବାଲୁକା ଶିଳ୍ପୀ କୁନାଲ ନାୟକ। ମନ୍ଦିରରେ ଲାଗିଥିଲା ହଜାର ହଜାର ଭକ୍ତଙ୍କ ସମାବେଶ। ସନ୍ଧ୍ୟା ସମୟରେ ଦୀପରେ ରାମ ନାମ ଶୋଭା ପାଇଥିଲା। ଭଜନ ସନ୍ଧ୍ୟା ସାଙ୍ଗକୁ 8 ଫୁଟର ହନୁମାନ ମେଢ଼ ପରିବେଶକୁ ଭକ୍ତିପୂର୍ଣ୍ଣ କରିଥିବାର ସୂଚନା ହସ୍ତଗତ ହୋଇଛି।
ପରିଚୟ କହିବେ?
ମୁଁ କୁନାଲ ନାୟକ। ମୁଁ ଏଠିକି ଆସି ପୁରୀରେ ସବୁବେଳେ ଆର୍ଟ କରୁଛି ସମୁଦ୍ରକୂଳ।
କେତେ ସମୟ ଲାଗିଥିଲା ଆଜି ବାଲୁକା ଶିଳ୍ପୀଟି କରିବା ପାଇଁ?
ଏଇଟା ଲାଗିଛି ମ୍ୟାକ୍ସିମମ୍ କରିବା ପାଇଁ ମ୍ୟାକ୍ସିମମ୍ 5 ଘଣ୍ଟା ଲାଗିଛି। 5 ଘଣ୍ଟା ଆକୁ ତାକୁ ବାଲି ଉଠେଇ ଟାଇଟ୍ କରି ସବୁ କରିକି ତାକୁ ମ୍ୟାକ୍ସିମମ୍ 5 ଘଣ୍ଟା ଲାଗିଯାଇଛି।
କେମିତି ଲାଗୁଛି, କେତେ ଉତ୍ସାହିତ ଅଛନ୍ତି ଆଜି?
ବହୁତ ଭଲ ଲାଗୁଛି, କାହିଁକିନା ଆକୁ ଏତେ ଲୋକ ଆଜିକା ପର୍ବ ଯେଉଁ ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସବୁ ଜାଗାରେ ବି ଭଗବାନ ରାମଙ୍କର କିଛି ନା କିଛି ଠାକୁରଙ୍କ କିଛି ପୂଜା କରୁଛନ୍ତି। ସେଇଟା ଲୋକଙ୍କର ଆଗ୍ରହ ରହୁଛି। କାରଣ ମୋର ବି ଗୋଟେ ଆଗ୍ରହ ହେଲା, ମୁଁ ଓଡ଼ିଶାବାସୀଙ୍କୁ ଗୋଟେ ଆକର୍ଷଣ ଗୋଟେ କଳାଟା ଦେଖିବାକୁ ଇଣ୍ଟରେଷ୍ଟ କଲି ଯେ ମାନେ ଗୋଟେ ଭଗବାନ ରାମ ସୀତାଙ୍କର, ଭଗବାନ ହନୁମାନଙ୍କର ଗୋଟେ ପ୍ରତିମୂର୍ତ୍ତି କରିକି ମୁଁ ଅଡ଼ିଏନ୍ସକୁ ଦେଖେଇଛି। କାହିଁକିନା ଆପଣ ଅଡ଼ିଏନ୍ସ ଦେଖନ୍ତୁ, ଠାକୁରଙ୍କୁ ଭଗବାନଙ୍କୁ ଆପଣମାନେ ପ୍ରଣାମ କରନ୍ତୁ। ସବୁ ଲୋକ ମାନେ ଓଡ଼ିଶାବାସୀ
ରାମମୟ ହେଇଯାଇଛି ପୁରା।
ନା, ଓଡ଼ିଶାବାସୀଙ୍କୁ ଏତେ ପ୍ରଣାମ, କାରଣ ଆପଣ ଲୋକଙ୍କୁ ଭଲ ପାଇ ଦିଅନ୍ତୁ, ଠାକୁରଙ୍କୁ ଭଲ ପାଇ ରଖନ୍ତୁ, ହୃଦୟ ରଖନ୍ତୁ। କିନ୍ତୁ ଗୋଟେ କାରଣ ମୁଁ ବହୁତ ଦେଖିଲି ସଡ଼କ ସୁରକ୍ଷାରୁ ଆପଣମାନେ ଓଡ଼ିଶାବାସୀ ଟିକେ ବଞ୍ଚିତ ରୁହନ୍ତୁ।
ଆଜ୍ଞା, ପରିଚୟ ରଖିବେ।
କିଶୋର, ଜୟ ଶ୍ରୀରାମ। କିଶୋର ଚନ୍ଦ୍ର ମହାପାତ୍ର, ସାକ୍ଷୀଗୋପାଳ ମନ୍ଦିରର ପୂଜାପଣ୍ଡା ସେବାୟତ।
କ'ଣ କହିବେ ଆଜିର ଏଇ ଭବ୍ୟ ମୁହୂର୍ତ୍ତରେ?
ଆଜି ପବିତ୍ର, ମାନେ ସତେ ଯେମିତି ସାରା ଓଡ଼ିଶା କାହିଁକି ବିଶ୍ୱ ଦରବାରରେ ରାମଲାଲାଙ୍କର ଆଜି ଜୟଗାନ ହେଇଛି। ମହାପ୍ରଭୁଙ୍କର ବିରାଜମାନ ହେଇଛନ୍ତି ତାଙ୍କର ଜନ୍ମଭୂମି ଅଯୋଧ୍ୟାପୁରୀରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଜି ମନେ ପଡ଼ୁଛି ସେଦିନ ଯେଉଁ ରାମ ଜନ୍ମଭୂମି ପାଇଁ କର ସେବା ପାଇଁ ଆହ୍ୱାନ ଆସିଥିଲା, ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦର ସତ୍ୟବାଦୀ ମଣ୍ଡଳର ସଭାପତି ଭାବରେ ଏଇ ଯେଉଁ କରସେବକମାନଙ୍କୁ ପୁରୀରୁ ଆସୁଥିବା ରେଳଗାଡ଼ିରେ ବସାଇ ଦେଇଥିଲୁ। ସେଥିମଧ୍ୟରୁ ଯାଇଥିବା 60 ଜଣ କରସେବକ ମଧ୍ୟରୁ ଆମର ଜଣେ ଭାଇ ଲିଙ୍ଗରାଜ ସେ ରହିଯାଇଥିଲେ। କରସେବା ପାଇଁ ଯାଇ ତାଙ୍କର ଆଉ ପତା ମିଳିନଥିଲା। ଆମେ ହତବାଗ ହେଇଥିଲୁ କୁଆଡ଼େ ଗଲେ, କିନ୍ତୁ ଠାକୁରଙ୍କ ଦୟାରୁ କିଛି ବି ଘଟିନି। ସେ ଦିବ୍ୟାତ୍ମା ହେଇଛନ୍ତି, ସେ ଠାକୁରଙ୍କର ସତା ଲଭିଛନ୍ତି। ଆଜି ସେ ସାଧୁ ଭାବରେ ବିରାଜିତ ହେଇଛନ୍ତି। ଉତ୍ତର କାଶୀରେ ଆଶ୍ରମ କରି ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହିଛନ୍ତି ଲିଙ୍ଗରାଜ ଭାଇ। ଏ ଆର୍ଏସ୍ଏସ୍ର କାର୍ଯ୍ୟକ୍ରମରେ ସେ ସାମିଲ ଥିଲେ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକ୍ରମରେ ସାମିଲ ଥିଲେ। ରାମଲାଲାଙ୍କର ରଥଯାତ୍ରା ଠାରୁ ଆରମ୍ଭ କରି ଏ ଯେଉଁ ଅଯୋଧ୍ୟାର ରାମ ମନ୍ଦିର ପାଇଁ ଯେଉଁ ଆହ୍ୱାନ ଆସିଥିଲା, ଯେଉଁ ଯଜ୍ଞ ଆରମ୍ଭ ହୋଇଥିଲା, ସେଥିରେ ଟିକିନିକିରି ସମସ୍ତ କାର୍ଯ୍ୟକ୍ରମରେ ସତ୍ୟବାଦୀ ଅଞ୍ଚଳବାସୀ ସାମିଲ ହୋଇଥିଲେ। ଆଜି ଅତି ଆନନ୍ଦର ବିଷୟ, ସମସ୍ତେ ଖୁସି ହେଇଛନ୍ତି, ସମସ୍ତଙ୍କ ହୃଦୟରେ ଭରିଯାଇଛି ରାମଲାଲାଙ୍କର ବିରାଜିତ ଯେଉଁ ଅପୂର୍ବ ମୁହୂର୍ତ୍ତ। ସମସ୍ତେ ଆଜି ମଧ୍ୟ ସାକ୍ଷୀଗୋପାଳ ମନ୍ଦିର ସମ୍ମୁଖରେ ଆଜି ରାମଲାଲାଙ୍କର ବାଲୁକା କଳାରେ ରାମଲାଲା ଏବଂ ମା ସୀତାଙ୍କର ଆଜି ତିଆରି କରାଯାଇଛି, ପ୍ରତିକୃତି ହେଇଛି। ଆଜି ମଧ୍ୟ ଯଜ୍ଞ ଆୟୋଜନ କରାଯାଇଛି, ରାମଲୀଳା ଆୟୋଜନ କରାଯାଇଛି। ଆମେ ଅତ୍ୟନ୍ତ ଭାବରେ ଖୁସି। ସମସ୍ତ ଯାତ୍ରୀ, ଭକ୍ତ, ଶ୍ରଦ୍ଧାଳୁ ଏ ମୁହୂର୍ତ୍ତକୁ ଅପେକ୍ଷା କରୁଥିଲେ। ଆଜି ଦୀପାବଳି ଭଳି ରାତିରେ ମଧ୍ୟ ସନ୍ଧ୍ୟାରେ ଦୀପାବଳି ଜଳିବ ଘରେ ଘରେ, ପୁରେ ପୁରେ। ଆଜି ମଧ୍ୟ ସତ୍ୟବାଦୀରେ ରାମଲାଲାଙ୍କୁ ଅତ୍ୟନ୍ତ ଭାବରେ ସମ୍ମତ ମହାପ୍ରଭୁଙ୍କର ପୂଜାର୍ଚ୍ଚନାରେ ଲୋକମାନେ ମଜି ରହିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।